ଚୋରଣୀ ଚାକରାଣୀ ଦିଲ୍ଲୀରୁ ଚୋରି, ଭୁବନେଶ୍ୱରରୁ ଗିରଫ। କୋଟିଏ ଟଙ୍କାର ସୁନା ଗହଣା ଚୋରି। ଭୁବନେଶ୍ୱର ସାଲିଆ ସାହିରୁ ଚୋରଣୀ ଚାକରାଣୀକୁ କମିଶନରେଟ୍ ପୋଲିସ ସହାୟତାରେ ଗିରଫ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀର ତିନିଜଣିଆ ଟିମ୍ ଗତକାଲି କ୍ୟାପିଟାଲ ଥାନାରେ ପହଞ୍ଚିଥିଲେ। ଦିଲ୍ଲୀର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରେ ଘରୋଇ ସହାୟିକା ଭାବରେ କାମ କରୁଥିଲେ ମହିଳା ଜଣକ। ସେଠାରୁ କୋଟିଏ ଟଙ୍କାର ହୀରା ସୁନା ନେଇ ଛୁ ମାରିଥିଲା। ଏନେଇ ଥାନାରେ ଅଭିଯୋଗ ପରେ କ୍ୟାପିଟାଲ ଥାନା ପୋଲିସ ସହାୟତାରେ ସାଲିଆ ସାହିରୁ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ଦିଲ୍ଲୀରୁ ଚୋରି, ଭୁବନେଶ୍ୱରରୁ ଗିରଫ। କୋଟିଏ ଟଙ୍କାର ସୁନା ଗହଣା ଚୋରି ଅଭିଯୋଗରେ ସାଲିଆ ସାହିରୁ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀରେ ସେ ଜଣଙ୍କ ଘରେ ଘରୋଇ ସହାୟିକା ଭାବରେ କାମ କରୁଥିଲେ ଏବଂ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରେ ମହିଳା ଜଣକ କାମ କରୁଥିଲେ, କିନ୍ତୁ ସେଠାରୁ ଅନେକ ଟଙ୍କାର ସୁନା ଗହଣା ହୀରା ଏସବୁ ଚୋରାଇ ଆଣିଥିବା ତାଙ୍କ ନାଁରେ ଅଭିଯୋଗ ହୋଇଥିଲା ଏବଂ ଦିଲ୍ଲୀରୁ ତିନିଜଣିଆ ଟିମ୍ ଗତକାଲି କ୍ୟାପିଟାଲ ଥାନାରେ ପହଞ୍ଚି ତାଙ୍କୁ ଗିରଫ କରାଯାଇଛି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ମଧ୍ୟ ନେଇଛି ଦିଲ୍ଲୀ ପୋଲିସ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ମହିଳା ଜଣଙ୍କୁ ଗିରଫ କରାଯାଇଛି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ପୋଲିସ ନେଇଛି। ଯେଉଁ ଅଭିଯୋଗ ତାଙ୍କ ନାଁରେ ରହିଛି ଯେ ଦିଲ୍ଲୀରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରେ ଘରୋଇ ସହାୟିକା ଭାବରେ ସେ କାମ କରୁଥିଲେ ଏବଂ ସେଠାରୁ କୋଟି କୋଟି ଟଙ୍କାର ହୀରା ସୁନା ଅଳଙ୍କାର ଚୋରି କରି ନେଇଛନ୍ତି।
ଦେଖନ୍ତୁ, ଇଏ ହଉଛି ଦିଲ୍ଲୀର ଯୋଉ ରହିଛି ଅଯୋଧ୍ୟା ଯୋଉ ଦ୍ୱାରିକା ମେହେରୁଲି ଅଞ୍ଚଳରୁ ଜଣଙ୍କ ପ୍ରତିଷ୍ଠିତ ଘରେ ଇଏ ସାଲିଆ ସାହିର ସୁଜାତା ମହାପାତ୍ର ଯିଏ ଅଛନ୍ତି, ତାଙ୍କୁ କାଲି ଦିଲ୍ଲୀ ପୋଲିସ ଟ୍ରାନଜିଟ ରିମାଣ୍ଡରେ ନେଇଛି। ତା ସହିତ ଆମେ କହିପାରିବା, ଗତ 2 ଦିନ ହେବ ଦିଲ୍ଲୀ ପୋଲିସ ଏଠାରେ ଡେରା ପକାଇଥିଲା ଏଇ ମହିଳା ଜଣଙ୍କୁ ଧରିବା ପାଇଁ। କ୍ୟାପିଟାଲ ଥାନା ପୋଲିସର ସହାୟତାରେ ଏ ମହିଳାଙ୍କୁ ରାଜମହଲ ଅଞ୍ଚଳରୁ ଗିରଫ କରାଯାଇଛି। ତ ଗିରଫ କଲା ପରେ ତାଙ୍କୁ ଗତକାଲି ଟ୍ରାନଜିଟରେ, ଆଜି ଟ୍ରାନଜିଟ ରିମାଣ୍ଡରେ ନବ ଦିଲ୍ଲୀ ପୋଲିସ। ଆମେ କହିପାରିବା ଯେ କି ଜଣେ ଦିଲ୍ଲୀ ପ୍ରତିଷ୍ଠିତ ଯେ କି କୋଟିଏ ଟଙ୍କାର ସୁନା ହୀରା ଅଳଙ୍କାର ସବୁ ଧରି ପଳେଇ ଆସିଥିଲା ଦିଲ୍ଲୀ ଅଞ୍ଚଳରୁ ରାଜଧାନୀକୁ। ରାଜଧାନୀରେ ଏଠି ଆସିକି ପୁରା ଯାକ ଜମକରେ ସେ ବଞ୍ଚୁଥିଲା, ପୁରା ଅଏସରେ ବଞ୍ଚୁଥିଲା। ଯେତେବେଳେ ଦିଲ୍ଲୀ ମେହେରୁଲି ଥାନାରେ ଯେତେବେଳେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଯେତେବେଳେ କମ୍ପ୍ଲେନ କଲେ, ଯେତେବେଳେ ଏତଲା କଲେ ଯେ କି ମୋ ଘରେ ଜଣେ ଚାକରାଣୀ ଓଡିଶାରୁ ଆସି ରହୁଥିଲା, ଏଠାରୁ ସୁନା ଗହଣା ଚୋରି କରି ନେଇ ଓଡିଶା ପଳେଇଛି, ସେତେବେଳେ ଦିଲ୍ଲୀ ପୋଲିସ କମିଶନ ପୋଲିସକୁ ଯୋଗାଯୋଗ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାପିଟାଲ ଥାନା ପୋଲିସ ଜାଣିବାକୁ ପାଇଥିଲା କି ଯେ କି ଯୋଉ ଅଞ୍ଚଳରୁ ଯୋଉ ସୁଜାତା ମହାପାତ୍ର ଯିଏ ରହିଛନ୍ତି ସାଲିଆ ସାହିର, ସେ ରାଜମହଲରେ ରହୁଥିଲେ, ଜାଗା ବଦଳାଇ ଦେଇଥିଲେ। ସାଲିଆ ସାହିରେ ରହୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଜାଗା ବଦଳାଇଥିଲେ, ରାଜମହଲ ଅଞ୍ଚଳରେ ରହୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାପିଟାଲ ଥାନା ପୋଲିସ ସେଠାରେ ଗିରଫ କରିଥିଲା, ସେ ମହିଳା ଜଣଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରିଥିଲା। ଆଜି ଦିଲ୍ଲୀ ପୋଲିସ ତାଙ୍କୁ ଟ୍ରାନଜିଟ ରିମାଣ୍ଡରେ ନେଇ ପଚରାଉଚରା କରିବ। କେତେ ଟଙ୍କାର ସୁନା ଗହଣା ଆଣିଥିଲେ? ପ୍ରାୟ କୋଟିଏ ଟଙ୍କାର, ଯାହା ପୋଲିସ କହିବା କଥା, ପ୍ରାୟ କୋଟିଏ ଟଙ୍କାର ସୁନା ହୀରା ସେଠାରୁ ଲୁଟି ନେଇ ପଳେଇ ଆସିଥିଲେ ଦିଲ୍ଲୀ ମେହରୁଲି ଅଞ୍ଚଳରୁ। ତ ଆଉ କୋଉ କୋଉ ଜାଗାରୁ ସେ ଲୁଟ୍ କରିଛନ୍ତି, କେତେ ଦିନ ହେବ ସେ ପଳେଇ ଆସିଥିଲେ ଏଠିକୁ, ଖାଲି ଦିଲ୍ଲୀ ନା ଆହୁରି ଅନ୍ୟ ରାଜ୍ୟମାନଙ୍କରେ ଲୁଟ୍ କରିଛନ୍ତି, ତା ସହିତ ଆଉ କେହି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରୁ ଚୋରି ହୋଇଛି କି ନାହିଁ, ଏସବୁ ଦିଲ୍ଲୀ ପୋଲିସ ଏବେ ତାଙ୍କୁ ଟ୍ରାନଜିଟ ରିମାଣ୍ଡରେ ନେଲା ପରେ ତଦନ୍ତ କରିବ ଏବଂ ତାଙ୍କଠାରୁ ତଥ୍ୟ ପ୍ରଦାନ କରିବ, ତଥ୍ୟ ଆଦାୟ କରିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।